ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀକ୍ଷେତ୍ର ଚାରିଧାମରୁ ଗୋଟେ ଅନ୍ୟତମ ଧାମ ରହିଛି, ଯାହାକୁ ନେଇକି ଏଠି ଅନେକ ମଠ ମନ୍ଦିର ଗଢ଼ି ଉଠିଛି ଏବଂ ଅନେକ ପ୍ରାଚୀନ ମନ୍ଦିର ଗୁଡ଼ିକ ମଧ୍ୟ ଗଢ଼ି ଉଠିଛି। ଏବଂ ଇଏ ଗୋଟେ ବିଶ୍ୱାସର ଆଧାରକୁ କେନ୍ଦ୍ର କରିକି ଇଏ ଯେଉଁ ମହାବୀର ରହିଛନ୍ତି, ୟାଙ୍କ ନାଁ ହେଉଛନ୍ତି ସତ୍ୟ ମହାବୀର ରହିଛନ୍ତି। ଏବଂ ଇଏ ଅନେକ ବର୍ଷ ତଳୁ ଏଠି ପୂଜା ଅର୍ଚ୍ଚନା କରାଯାଉଛି, କାହିଁକିନା ଇଏ ଯେଉଁ ରହିଛି ଶ୍ରୀମନ୍ଦିରର ନୀତି ସହିତ ମଧ୍ୟ ଯୋଡ଼ି ହେଇକି ରହିଛି ଏ ମନ୍ଦିର ରହିଛି। ଏବଂ ଇଏ ବିଶ୍ୱାସ ରହିଛି, ଭକ୍ତି ରହିଛି। ଏଠି ପୂଜା ଅର୍ଚ୍ଚନା କଲେ ଅନେକ କୋଟି ପୁଣ୍ୟ ମିଳିଥାଏ ଏବଂ ଯାହା ମାନସିକ ରଖିଥାନ୍ତି, ମାନସିକ ମଧ୍ୟ ପୂରଣ ହୋଇଥାଏ। ଏବଂ ଯାହାକୁ ଆଧାର କରିକି ଏଠି ପ୍ରତ୍ୟେକ ଦିନ ସକାଳୁ ସକାଳୁ ସମସ୍ତ ନୀତିକାନ୍ତିମାନ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଇଏ ମହାବୀରଙ୍କ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ମୋ ସହିତ ଦଣ୍ଡପାଣି ମହାପାତ୍ର, ଯିଏକି ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଅଛନ୍ତି। ଦଣ୍ଡପାଣି ବାବୁ, ଇଏ ଯେଉଁ ମହାବୀର ରହିଛନ୍ତି, ଇଏ ୟାଙ୍କର ବିଶେଷତ୍ୱ କ'ଣ ରହିଛି? ଆମେ ଦେଖିଛେ ପୁରୀରେ ଅନେକ ମହାବୀର ମନ୍ଦିର ରହିଛନ୍ତି ଏବଂ ଯାହା କୁହାଯାଏ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ, ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ଇଏ ବଜରଙ୍ଗବାଲିଙ୍କର ମନ୍ଦିର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସେ ବୀର ବଜରଙ୍ଗବାଲିଙ୍କ ଚରଣାରବିନ୍ଦରେ ଅଧମର ଅନନ୍ତ କୋଟି ପ୍ରଣାମ ଦଣ୍ଡବତ। କ୍ଷେତ୍ରାଣାଂ ସର୍ବକ୍ଷେତ୍ରାଣାಂ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ, ରଘୁବଂଶ ତିଲକ ମର୍ଯତା ପୁରୁଷୋତ୍ତମଙ୍କର ପରମ ଭକ୍ତ ହେଉଛନ୍ତି ହନୁମାନଜୀ ମହାରାଜ। ଲଙ୍କା କଟକକୁ ଧ୍ୱଂସ କରି ସୀତାଙ୍କୁ ଉଦ୍ଧାର କରିବା ପାଇଁ ଯାହାର ଉଦ୍ୟମ ଥିଲା, ଯେଉଁ ଭକ୍ତର ଉଦ୍ୟମ ଥିଲା, ସେ ଉଦ୍ୟମରେ ସଫଳ ହାସଲ କରିଥିଲେ ଯିଏକି ବୀର ବଜରଙ୍ଗବାଲି, ସେ ହେଉଛନ୍ତି ପରମ ବ୍ରହ୍ମ ପୁରୁଷୋତ୍ତମଙ୍କର ପରମ ଭକ୍ତ। ଭକ୍ତକୁ ରକ୍ଷା କରିବା ପାଇଁ ଜଗନ୍ନାଥ ପୁରୁଷୋତ୍ତମ ବିଦ୍ୟମାନ ଅଛନ୍ତି ନୀଳାଦ୍ରି କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ। ତେଣୁ ସେଇଥିପାଇଁ କହିଲା, ତୀର୍ଥାନାଂ ସର୍ବତୀର୍ଥାନାಂ ତୀର୍ଥ ଶ୍ରୀ ପୁରୁଷୋତ୍ତମ। ଯେଉଁ ତୀର୍ଥରେ ଭଗବାନ ଜଗନ୍ନାଥ ବିଦ୍ୟମାନ, ଭକ୍ତବତ୍ସଳ ଭାବରେ ଦର୍ଶନ ଦଉଛନ୍ତି, ପ୍ରସାଦ ଦଉଛନ୍ତି, ଅମୃତ ଦଉଛନ୍ତି, ଭକ୍ତକୁ କୋଳେଇ ନେଉଛନ୍ତି। ଭକ୍ତ ଭାବରେ ବିଭୋରିତ ହୋଇ ମହାପ୍ରଭୁ ଜଗନ୍ନାଥ ଆଜି ପରମ ବ୍ରହ୍ମ ପୁରୁଷୋତ୍ତମ ଭାବରେ ବିଦ୍ୟମାନ। ତେଣୁ ଶାସ୍ତ୍ର କହିଛି, ଜଗତେ ପଡ଼ିଛି ହୁରିରେ କାଳିଆ ଦେଉଛୁ ଅବଢ଼ା ସତ ସତ ନୁହେଁ, ସେ ତ ସ୍ୱର୍ଗର ଅମୃତ। ସେ ଭାତ ନୁହେଁ କି ଅବଢ଼ା ନୁହେଁ କିଏ ନୁହେଁ, ସିଏ ହେଉଛି ଅମୃତ। ଅମୃତ ପ୍ରଦାନ କରୁଛନ୍ତି ଭକ୍ତମାନଙ୍କୁ, ଯୋଉଟାକି ମୁଖ୍ୟ ପ୍ରାପ୍ତିର
ମୋ ସହିତ କିଛି ଶ୍ରଦ୍ଧାଳୁ ଯୋଡ଼ିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ଇଏ ଯେଉଁ ସତ୍ୟ ମହାବୀର ରହିଛନ୍ତି, ଇଏ ତାଙ୍କର କ'ଣ ରହିଛି ଏବଂ ଅଲୌକିକ କାହାଣୀ କ'ଣ ରହିଛି ଯାହାକୁ ଆପଣ ଅଙ୍ଗେ ଲିଭେଇଛନ୍ତି?
ମୁଁ ବହୁତ ପୁରୁଣା ମନ୍ଦିର ଇଏ। ମୋ ଛୋଟ ପିଲାବେଳୁ ମୁଁ ଏ ମନ୍ଦିରକୁ ଦେଖିଛି। ଆମେ ଛୋଟ ପିଲାବେଳେ ପାଠ ପଢ଼ିଲା ବେଳେ, ପଞ୍ଚମ ଶ୍ରେଣୀ ଗଲାବେଳେ, ସେତେବେଳେ ହନୁମାନଜୀ ଆମର ଏ କୁମର ବାରିକ ବୋଲି ପ୍ରଥମରୁ ଥିଲେ। ଏ ଫାୟାର ଅଫିସରେ ସେ କାମ କରୁଥିଲେ। ସେତିକିବେଳେ ସେ ଗୋଟେ ଛୋଟ ପଥର ଏଇଠି ଆମର ବରଗଛ ପାଖରେ ପୂଜା କରି ଆମକୁ ସେତେବେଳେ ଡାକିକିରି ଆମକୁ ସେଠି ବସେଇକି ସବୁ ପୂଜାପୂଜି କରନ୍ତି। ମୁଁ ସେତିକିବେଳୁ ଦେଖିଛି। ତାପରେ ଗୋଟେ ଛୋଟ ମୂର୍ତ୍ତି ତିଆରି କରି ଏ ଛୋଟ ମନ୍ଦିର କରିକି ବସେଇଥିଲେ। କିଛି ଦିନ ଚାଲିଲା ପରେ ସିଏ କୁମର ବାରିକ ଆମର ଏଠୁ ବଦଳେଇକି ପଳେଇଲେ। ଆମେ ପିଲାମାନେ ଲାଗିକିରି ସବୁ ପଇସା ପତ୍ର ସବୁଆଡ଼ୁ ଆଦାୟ କରି ଏଇ ବଡ଼ ମନ୍ଦିର ଆମେ କରିକିରି ରଖିଛୁ। ଭକ୍ତ ବହୁତ ଏଠିକି ଆସନ୍ତି। ଏଠି ସବୁ ପ୍ରକାର ନୀତିକାନ୍ତି ହୁଏ। ସଦାବେଳେ ଶଙ୍ଖୁଡ଼ି ଭୋଗ ଏଠି ଭୋଗ ହୁଏ। ସବୁଦିନ ଭୋଗ, ଶଙ୍ଖ ଭୋଗ ହୁଏ। ବାକି ପଣା ସଂକ୍ରାନ୍ତି ତାଙ୍କର ପ୍ରଥମ ଜନ୍ମଦିନ, ଆଉ ପଣା ସଂକ୍ରାନ୍ତି ଧୁମଧାମରେ ସବୁ ଭୋଜି ଭାତ।